To discuss the various types of preference shares. So let's start. ତ ଆଜି ଆମେ ପଢ଼ିବା ଟାଇପ୍ସ ଅଫ୍ ପ୍ରିଫରେନ୍ସ ସେୟାର। ତ ଟାଇପ୍ସ ଅଫ୍ ପ୍ରିଫରେନ୍ସ ସେୟାର ଜାଣିବା ପୂର୍ବରୁ ଆମକୁ ଜାଣିବାର ଅଛି ପ୍ରିଫରେନ୍ସ ସେୟାର କାହାକୁ କହନ୍ତି, ଠିକ୍ ଅଛି? ତ ପ୍ରିଫରେନ୍ସ ସେୟାର କହିଲେ କ'ଣ ବୁଝେ ଆମେ ନା, ପ୍ରିଫରେନ୍ସ ସେୟାର କହିଲେ ଯେ ସେୟାର ଯାହାକୁ ଆମେ କ'ଣ କହିବା ନା, ଯାହାର ପ୍ରିଫରେନ୍ସିଆଲ ରାଇଟ୍ ଅଛି। କ'ଣ ନା ପ୍ରିଫରେନ୍ସିଆଲ ରାଇଟ୍। ସେ ପ୍ରିଫରେନ୍ସିଆଲ ରାଇଟ୍ କ'ଣ ନା, ସେମାନେ ଡିଭିଡେଣ୍ଡ କାହା ଆଗରୁ ନେବେ? ଇକ୍ୱିଟି ସେୟାର ପୂର୍ବରୁ ନେବେ। ଆଉ ଯେତେବେଳେ କମ୍ପାନୀ ଲିକ୍ୱିଡେଟ୍ ହେବ, ସେମାନେ ତାଙ୍କ ଇନଭେଷ୍ଟ କରିଥିବା କ୍ୟାପିଟାଲକୁ ଫେରି ପାଇବେ ଇକ୍ୱିଟି ସେୟାର ହୋଲ୍ଡରଙ୍କ ପୂର୍ବରୁ, ଠିକ୍ ଅଛି? ତାକୁ ହିଁ ଆମେ କ'ଣ କହିଥାଉ? ପ୍ରିଫରେନ୍ସ ସେୟାର, ଠିକ୍ ଅଛି? ତ ପ୍ରିଫରେନ୍ସ ସେୟାର ହେଉଛି ବିଭିନ୍ନ ପ୍ରକାରର। ଗୋଟେ ହେଉଛି cumulative preference share. Cumulative preference share କାହାକୁ କହନ୍ତି ନା, ଗୋଟେ ମିନିଟ୍, କ୍ୟୁମୁଲେଟିଭ୍ ପ୍ରିଫରେନ୍ସ ସେୟାର କାହାକୁ କହନ୍ତି? ଫର୍ ଏକ୍ଜାମ୍ପଲ୍ ମୁଁ କ'ଣ କହିଲି? 1st March 2017, 1st March 2018, 1st March 2019, 1st March 2020, ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍ ମୁଁ କହିଲି company 11th of March 2017 dividend ଦେବାର ଥିଲା କମ୍ପାନୀକୁ, କମ୍ପାନୀ ପ୍ରିଫରେନ୍ସ ସେୟାରକୁ ଡିଭିଡେଣ୍ଡ ଦେଇପାରିଲାନି। ସେହିପରି 2018ରେ ବି ସେ ଫେଲ୍ ହେଲା ଡିଭିଡେଣ୍ଡ ଦେବା ପାଇଁ ପ୍ରିଫରେନ୍ସ ସେୟାରକୁ। ଏଗେନ୍ ସିମିଲାରଲି ସିଏ 2019 ବି ଫେଲ୍ ହେଲା, ଦେଇପାରିଲାନି ପ୍ରିଫରେନ୍ସ ସେୟାରକୁ, କାହିଁକିନା କମ୍ପାନୀ ପ୍ରଫିଟ୍ କରିବାରେ ଅକ୍ଷମ ଥିଲା ଏଇ ପିରିୟଡ଼ରେ। ତ ମୁଁ କହିବା କଥା ହେଉଛି କ'ଣ ନା, 2020ରେ କମ୍ପାନୀ ହ୍ୟୁଜ୍ ପ୍ରଫିଟ୍ କଲା। କ'ଣ ନା ହ୍ୟୁଜ୍ ପ୍ରଫିଟ୍ କଲା। ତ ସିଏ କ'ଣ କରିବ ନା, କମ୍ପାନୀ ଯିଏ କ୍ୟୁମୁଲେଟିଭ୍ ପ୍ରିଫରେନ୍ସ ସେୟାର ପରଚେସ୍ କରିଥିବ, ସିଏ କ'ଣ ନା ସିଏ ଟୋଟାଲ୍ 2017, 18, 19 ମିଶେଇକି 2020ରେ ଏଡ଼୍ କରିକି ସବୁ ପଇସା ପାଇଯିବ ଏଜ୍ ଏ ଡିଭିଡେଣ୍ଡ। ତାକୁ ହିଁ କହନ୍ତି ଆମେ କ୍ୟୁମୁଲେଟିଭ୍ ପ୍ରିଫରେନ୍ସ ସେୟାର। ଏଇ କ୍ୟୁମୁଲେଟିଭ୍ ପ୍ରିଫରେନ୍ସ ସେୟାର କ'ଣ ନା କମ୍ପାନୀ ଏରିୟର ଡିଭିଡେଣ୍ଡ ଦେଇଥାଏ କାହାକୁ ନା ପ୍ରିଫରେନ୍ସ ସେୟାର ହୋଲ୍ଡରକୁ, ଠିକ୍ ଅଛି? ତ ଏରିୟର ପଇସାଟା କିଏ ପାଇଥାଏ ନା ପ୍ରିଫରେନ୍ସ ସେୟାର ଫେରି ପାଇଥାନ୍ତି, ଠିକ୍ ଅଛି? ବୁଝି ହେଉଛି କ'ଣ ହେଉଛି? ତାପରେ ହେଉଛି କ'ଣ? ନନ୍ କ୍ୟୁମୁଲେଟିଭ୍ ପ୍ରିଫରେନ୍ସ ସେୟାର। ଏଠି ଯେମିତି କହିଲି, ଏଇ ଯେଉଁ ଯେଉଁ ବର୍ଷରେ କମ୍ପାନୀ ଡିଭିଡେଣ୍ଡ ଦେଇନଥାଏ ପ୍ରିଫରେନ୍ସ ସେୟାର ହୋଲ୍ଡରଙ୍କୁ, ସିଏ ମାନେ କ'ଣ କ୍ୟୁମୁଲେଟିଭ୍ ପ୍ରିଫରେନ୍ସରେ ସେୟାରରେ କ'ଣ ନା ଏଡ଼୍ କରିକି ମିଳିଥାଏ। କିନ୍ତୁ ନନ୍ କ୍ୟୁମୁଲେଟିଭ୍ରେ କ'ଣ ନା ଯଦି 2020ରେ କମ୍ପାନୀ ପ୍ରଫିଟ୍ କଲା, ତ ଏଇ ପ୍ରିଭିୟସ୍ ଇୟର୍ରେ ପ୍ରଫିଟ୍ ମାନେ ଡିଭିଡେଣ୍ଡକୁ ସେ ଦେବନି, ଠିକ୍ ଅଛି? ଡାଇରେକ୍ଟ 2020ରେ ଯେତିକି ଡିଭିଡେଣ୍ଡ ହେଇଥିବ ସେଇ ଡିଭିଡେଣ୍ଡ ଦେବ। ଏଠାରେ ସେ ଏରିୟର ଡିଭିଡେଣ୍ଡ ପାଇବ ନାହିଁ। ମୋ କହିବାର ମାନେ ହେଉଛି ନନ୍ କ୍ୟୁମୁଲେଟିଭ୍ ପ୍ରିଫରେନ୍ସ ସେୟାରରେ ଏରିୟର ଡିଭିଡେଣ୍ଡ ଦିଆଯାଏ ନାହିଁ, ଠିକ୍ ଅଛି? ତ ନେକ୍ସଟ ଦେଖିବା ରିଡିମେବଲ୍ ପ୍ରିଫରେନ୍ସ ସେୟାର। ରିଡିମେବଲ୍ ପ୍ରିଫରେନ୍ସ ସେୟାର କାହାକୁ କୁହନ୍ତି ନା ଆମେ କିଛି ପ୍ରିଫରେନ୍ସ ସେୟାରକୁ ଇସ୍ୟୁ କରିଥାଉ। ପ୍ରିଫରେନ୍ସ ସେୟାର ଇସ୍ୟୁ କରିଥାଉ କେଉଁଠି? ଲିମିଟେଡ଼ ପିରିୟଡ଼ ପାଇଁ ଇସ୍ୟୁ କରିଥାଉ, ଠିକ୍ ଅଛି? ଲାଇକ୍ 5 ଇୟର୍ସ, 10 ଇୟର୍ସ, ଠିକ୍ ଅଛି? 10 ଇୟର୍ସ ପରେ କ'ଣ ନା ଆମେ ତାଙ୍କୁ କ୍ୟାପିଟାଲକୁ ଫେରସ୍ତ କରିବା। ଯେ କ୍ୟାପିଟାଲ ସେମାନେ ଇନଭେଷ୍ଟ କରିଥିବେ ତାଙ୍କୁ ଫେରସ୍ତ କରିବା। ଏଇ 5 ବର୍ଷ ଯାଏଁ କି 10 ବର୍ଷ ଯାଏଁ ମୁଁ କ'ଣ କରିବି ନା ରେଗୁଲାରଲି ପ୍ରିଫରେନ୍ସ ଡିଭିଡେଣ୍ଡ ଦେଉଥିବି, କିନ୍ତୁ ଯେ ଟୋଟାଲ୍ ଆମାଉଣ୍ଟ ଯେ ଇନଭେଷ୍ଟ କରିଥିବେ ତାପରେ ତ ଡିଭିଡେଣ୍ଡ ଦେବି ନା। କିନ୍ତୁ ସେ ଟୋଟାଲ୍ ପ୍ରିଫରେନ୍ସ ସେୟାର ଯେ କ୍ୟାପିଟାଲଟା ତାକୁ ଫେରେଇତେ ପଡ଼ିବ ମୋତେ କ'ଣ ନା 5 ବର୍ଷ ପରେ କି 10 ବର୍ଷ ପରେ। ତ ଯେ ପ୍ରିଫରେନ୍ସ ସେୟାରରେ କ୍ୟାପିଟାଲକୁ ମୁଁ ବାପସ କରିବି after the period over, ତ ତାକୁ ଆମେ କ'ଣ କହିବା? ରିଡିମେବଲ୍ ପ୍ରିଫରେନ୍ସ ସେୟାର, ଠିକ୍ ଅଛି? It refers to the share that can be redeemed, ମାନେ ରିପେ, ଠିକ୍ ଅଛି? ଆକୁ କ'ଣ କହନ୍ତି? ରିପେ, ରିଡିମ୍ ବା ରିପେମେଣ୍ଟ କରନ୍ତି, ତାକୁ କହନ୍ତି redeemable preference share after fixed period of time. ମୁଁ ଯାହା କହିଲି, 5 ବର୍ଷ 10 ବର୍ଷ ପରେ ଯଦି ମୁଁ ଆକୁ ରିପେ କରିଦେଉଛି କି ତା ଆଗରୁ ରିପେ କରିଦେଉଛି, ତାକୁ ମୁଁ କ'ଣ କହିବି? ରିଡିମେବଲ୍ ପ୍ରିଫରେନ୍ସ ସେୟାର। ବୁଝି ହେଉଛି କ'ଣ କହୁଛି? ନେକ୍ସଟ ଆସିଲା ନନ୍ ରିଡିମେବଲ୍ ପ୍ରିଫରେନ୍ସ ସେୟାର। ଯଦି କୌଣସି ପ୍ରିଫରେନ୍ସ ସେୟାର ପାରପେଚୁଆଲ୍ ପିରିୟଡ଼ ପାଇଁ, ପାରପେଚୁଆଲ୍ ମାନେ ଲଙ୍ଗ୍ ଟର୍ମ ପିରିୟଡ଼ ପାଇଁ ଇସ୍ୟୁ ହେଉଛି, ତାର କିଛି ରିଡିମେବଲ୍ ଟାଇମ୍ ନାହିଁ କି 10 ବର୍ଷ ପରେ ରିଡିମ୍ ହେବ, 20 ବର୍ଷ ପରେ ରିଡିମ୍ ହେବ, ତାର କିଛି ଟାଇମ୍ ଲିମିଟ୍ ନାହିଁ, ତାକୁ ମୁଁ କ'ଣ କହିବି? Non redeemable preference share. Can't B redeem, ମାନେ କେମିତି ବି ରିପେମେଣ୍ଟ ଦେବିନି, କେବେ ବି ରିପେମେଣ୍ଟ ଦେଇବିନି, ତାକୁ କ'ଣ କହନ୍ତି? ନନ୍ ରିଡିମେବଲ୍ ପ୍ରିଫରେନ୍ସ ସେୟାର, ଠିକ୍ ଅଛି? Life time of the company ଭିତରେ ବି ତାକୁ କେବେ ପେମେଣ୍ଟ ଦେବିନି କି ରିଡିମ୍ ହେବନି, ତାକୁ ମୁଁ କ'ଣ କହିବି? Non redeemable preference share. Next ଆସିବ କ'ଣ ନା ପାର୍ଟିସିପେଟିଂ ପ୍ରିଫରେନ୍ସ ସେୟାର, ଠିକ୍ ଅଛି? ପାର୍ଟିସିପେଟିଂ ପ୍ରିଫରେନ୍ସ ସେୟାର କହିଲେ କ'ଣ ବୁଝା ନା ଗୋଟେ ପ୍ରିଫରେନ୍ସ ସେୟାର, ଆମେ ଯେ ପ୍ରିଫରେନ୍ସ ସେୟାରକୁ ଇସ୍ୟୁ କରିବା, ଆମେ ଜାଣିଛେ ଯେ ତାର ଲିମିଟେସନ୍ କ'ଣ ନା ସେ ଫିକ୍ସড ରେଟ୍ ଅଫ୍ ଡିଭିଡେଣ୍ଡ ଦେବ, 10%, 12% as fixed by the company। ଯାହା କମ୍ପାନୀ ଫିକ୍ସ କରିଥିବ, ସେଇ ପରସେଣ୍ଟେଜରେ ତାକୁ ଡିଭିଡେଣ୍ଡ ଦିଆଯିବ, ଠିକ୍ ଅଛି। କିନ୍ତୁ କିଛି ଅନ୍ୟ ପ୍ରକାର ସେୟାର ଅଛି, ଯିଏକି କ'ଣ ନା ପାର୍ଟିସିପେଟିଂ ସେୟାର। କାହାକୁ କହନ୍ତି ନା ଯେଉଁ ପ୍ରିଫରେନ୍ସ ସେୟାର ମାନେ ଏଇ 10% କି 12% ଠାରୁ ଅଧିକା କିଛି ପାଆନ୍ତି, ମାନେ କମ୍ପାନୀର ସରପ୍ଲସ୍ ପ୍ରଫିଟ୍ରେ ହିସ୍ସେଦାର ହୁଅନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ କହିଲି 10 ଲାକ୍ସର କମ୍ପାନୀ ପ୍ରଫିଟ୍ କଲା, ଠିକ୍ ଅଛି। ତ 10 ଲାକ୍ସ ପ୍ରଫିଟ୍ କଲା ବେଳେ ପ୍ରଥମେ କାହାକୁ ଦିଆଯିବ? ପ୍ରିଫରେନ୍ସ ସେୟାରକୁ ଡିଭିଡେଣ୍ଡ ଦିଆଯିବ, ଠିକ୍ ଅଛି। ପ୍ରିଫରେନ୍ସ ସେୟାର ଡିଭିଡେଣ୍ଡ ନେଲା ପରେ ଆଉ ଯାହା ବଞ୍ଚିବ କାହାକୁ ଦିଆଯିବ? ଇକ୍ୱିଟି ସେୟାରକୁ ଦିଆଯିବ, ଠିକ୍ ଅଛି। ଯଦି କିଛି ପଇସା ବଞ୍ଚେ, ଏଗେନ୍ ମୁଁ କହିଲି, ଯଦି କିଛି ପଇସା ବଞ୍ଚେ, ସରପ୍ଲସ୍ ପ୍ରଫିଟ୍ ବଞ୍ଚେ, ମାନେ ଯେ ପ୍ରଫିଟ୍ଟା ବଞ୍ଚିଯାଇଛି, ମାନେ ବଳକା ପ୍ରଫିଟ୍, ହଁ, ତାକୁ କାହାକୁ ଦିଆଯାଏ ନା ପାର୍ଟିସିପେଟିଂ ପ୍ରିଫରେନ୍ସ ସେୟାରକୁ ଦିଆଯାଏ, ଠିକ୍ ଅଛି। ମାନେ ଯେଉଁ ପ୍ରିଫରେନ୍ସ ସେୟାର କମ୍ପାନୀର ସରପ୍ଲସ୍ ପ୍ରଫିଟ୍ରେ ହିସ୍ସେଦାର ହୁଅନ୍ତି, ଇନଷ୍ଟେଡ୍ ଅଫ୍ ମାନେ କି ଡିଭିଡେଣ୍ଡ ବି ପାଇଲେ ପ୍ଲସ୍ ସରପ୍ଲସ୍ ପ୍ରଫିଟ୍ରେ ହିସ୍ସେଦାର ହେଲେ, ତାକୁ ଆମେ କ'ଣ କହିବା? Participating preference share। Non participating preference share କାହାକୁ କହନ୍ତି ନା ଯେଉଁ ପ୍ରିଫରେନ୍ସ ସେୟାରର ରାଇଟ୍ ନଥାଏ, ଯେଉଁ ପ୍ରିଫରେନ୍ସ ସେୟାର ଅଧିକାର ନଥାଏ କାହା ପ୍ରତି, ଯେଉଁ ପ୍ରିଫରେନ୍ସ ସେୟାର ଅଧିକାର ନଥାଏ ସରପ୍ଲସ୍ ପ୍ରଫିଟ୍ ପ୍ରତି, ଠିକ୍ ଅଛି, has no right to participate in the surplus profit of the company, ତାକୁ ଆମେ କ'ଣ କହନ୍ତି? Non participating preference share. ବୁଝି ହେଉଛି କ'ଣ କହୁଛି? ଠିକ୍ ଅଛି। ସେମାନେ ଖାଲି କ'ଣ ପାଇବେ? ଡିଭିଡେଣ୍ଡ ପାଇବେ ଯେ 10%, 20%, ଯେ ଯେତେ କମ୍ପାନୀ ଡିସାଇଡ଼୍ କରିଥିବ ସେତିକି ହିଁ ଫିକ୍ସড ପାଇବେ, ନା କି ସରପ୍ଲସ୍ ପ୍ରଫିଟ୍ରେ ସେମାନେ ହିସ୍ସେଦାର ହେବେ। ବୁଝି ହେଉଛି କ'ଣ କହୁଛି? ଠିକ୍ ଅଛି। ନେକ୍ସଟ ଯିବା ଆମେ କ'ଣ ନା କନଭର୍ଟେବଲ୍ ପ୍ରିଫରେନ୍ସ ସେୟାର। କନଭର୍ଟେବଲ୍ ପ୍ରିଫରେନ୍ସ ସେୟାର କାହାକୁ କହନ୍ତି ନା ଯେଉଁ ପ୍ରିଫରେନ୍ସ ସେୟାରକୁ ମୁଁ କ'ଣ ନା ସ୍ପେସିଫାଇଡ୍ ପିରିୟଡ଼ ପରେ ମୁଁ ଇକ୍ୱିଟି ସେୟାରକୁ କନଭର୍ଟ କରିପାରିବି, ତାକୁ ମୁଁ କ'ଣ କହିବି? କନଭର୍ଟେବଲ୍ ପ୍ରିଫରେନ୍ସ ସେୟାର। ନା the shareholder has right to convert their share into equity share। ମୁଁ କ'ଣ କହିଲି ନା ପ୍ରିଫରେନ୍ସ ସେୟାର୍ସ ଯଦି ଇକ୍ୱିଟିକୁ କନଭର୍ସନ୍ ହେଇଯାଉଛି, ତାକୁ ମୁଁ କ'ଣ କହିବି? କନଭର୍ଟେବଲ୍ ପ୍ରିଫରେନ୍ସ ସେୟାର। ଆଉ ଯେଉଁ ପ୍ରିଫରେନ୍ସ ସେୟାରକୁ ଇକ୍ୱିଟି ସେୟାରକୁ କନଭର୍ଟ କରିପାରିବେନି, ତାକୁ ମୁଁ କ'ଣ କହିବି? ନନ୍ କନଭର୍ଟେବଲ୍ ପ୍ରିଫରେନ୍ସ ସେୟାର, ଠିକ୍ ଅଛି। ତ ଆଜିକା ପାଇଁ ଏତିକି। Thank you.